ସପ୍ତାହର 7 ଦିନ ମଧ୍ୟରୁ ଗୁରୁବାର ଦିନଟିକୁ ବ୍ରହ୍ମାଣ୍ଡର ସୃଷ୍ଟିକର୍ତ୍ତା ଭଗବାନ ବିଷ୍ଣୁ ଏବଂ ଦେବଗୁରୁ ବୃହସ୍ପତିଙ୍କୁ ଉତ୍ସର୍ଗ କରାଯାଇଛି। ଲୋକେମାନେ ଗୁରୁବାର ଦିନ ଦେବଗୁରୁ ବୃହସ୍ପତିଙ୍କୁ ପୂଜା କରନ୍ତି। ବିଶ୍ୱାସ କରାଯାଏ ଯେ ଏହି ଦିନ ଭଗବାନ ବିଷ୍ଣୁଙ୍କୁ ପୂଜା କରିଲେ ଭକ୍ତମାନଙ୍କର ସମସ୍ତ ଇଚ୍ଛା ବା ମନୋକାମନା ପୂରଣ ହୋଇଥାଏ। ଏଥିସହିତ ଯେଉଁ ଝିଅମାନଙ୍କର ବିବାହ ହେବାରେ ବିଳମ୍ବ ହେଉଛି କିମ୍ବା ବିବାହ ହେବାରେ ବାରମ୍ବାର ସମସ୍ୟା ଦେଖାଯାଉଛି, ସେହି ଯୁବତୀମାନେ ଗୁରୁବାର ଦିନ ଉପବାସ ରଖି ଭଗବାନଙ୍କ ନିକଟରେ ଉତ୍ତମ ଜୀବନସାଥୀ ପାଇଁ ପ୍ରାର୍ଥନା କରିପାରିବେ। ଏପରି ପରିସ୍ଥିତିରେ ଆପଣ ଏହି ଦିନ କିଛି ଜିନିଷ ପ୍ରତି ଧ୍ୟାନ ଦେବା ଉଚିତ, ନଚେତ୍ ଦେବଗୁରୁ ବୃହସ୍ପତି କ୍ରୋଧିତ ହୋଇପାରନ୍ତି ଆଉ ତାଙ୍କ କୋପ ମଧ୍ୟ ଆପଣଙ୍କ ଉପରେ ପଡ଼ିପାରେ। ତେବେ ଜାଣି ରଖନ୍ତୁ ଗୁରୁବାର ଦିନ କେଉଁ କେଉଁ କାମ କରିବା ଅନୁଚିତ। ଏହି ଦିନ ଯେତେ ବି ଜରୁରୀ ହେଉନା କାହିଁକି ଟଙ୍କା ନେଣଦେଣ କରିବା ଉଚିତ ନୁହେଁ। ବିଶ୍ୱାସ କରାଯାଏ ଯେ ଏହି ଦିନ କାହାକୁ ଟଙ୍କା ଦେବା କିମ୍ବା କାହାଠୁ ଟଙ୍କା ଆଣିବା ଉଚିତ ନୁହେଁ। ଏହାଦ୍ୱାରା ଆପଣଙ୍କୁ ଭବିଷ୍ୟତରେ ଟଙ୍କାର ଅଭାବ ଦେଖାଦେବାର ସମ୍ଭାବନା ଥାଏ। ଏହି ଦିନ ଆପଣ ଧାରୁଆ ଜିନିଷ ଯେମିତିକି ଛୁରୀ, କଇଁଚି, ସେଫ୍ଟି ପିନ୍, ଏହା ସହ ଲୁହା ଜିନିଷ ମଧ୍ୟ କିଣନ୍ତୁ ନାହିଁ। ଯଦି ଏହା ଜାଣି ମଧ୍ୟ ଆପଣ ଏସବୁ କିଣାକିଣି କରୁଛନ୍ତି, ତେବେ ସାବଧାନ ହୋଇଯାଆନ୍ତୁ, ନଚେତ୍ ଆପଣଙ୍କୁ ଅନେକ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିବ। ଏହି ଦିନ ମହିଳାମାନେ ନିଜ କେଶ ଧୋଇବା ମଧ୍ୟ ଉଚିତ ନୁହେଁ। ଏହାକୁ ବଡ଼ ଭୁଲ ବୋଲି ବିବେଚନା କରାଯାଏ। ଏମିତି କରିବା ଦ୍ୱାରା ଏହାର ସିଧା ପ୍ରଭାବ ଆପଣଙ୍କ ସ୍ୱାମୀ ଓ ଆପଣଙ୍କ ପିଲାଙ୍କ ଉପରେ ପଡ଼ିଥାଏ। ଏହା ସହ ପରିବାର ଉନ୍ନତିରେ ମଧ୍ୟ ବାଧା ଦେଖାଯାଇଥାଏ। ସେହିପରି ଗୁରୁବାର ଦିନ ମଇଳା ପୋଷାକ ଧୋଇବା ମଧ୍ୟ ଉଚିତ ନୁହେଁ, କାରଣ ଗୁରୁବାର ଦିନ ମଇଳା ପୋଷାକ ଧୋଇବା ଦ୍ୱାରା ଆପଣଙ୍କ ଘରର ସୁଖ, ସମୃଦ୍ଧତା ଏବଂ ଶାନ୍ତି ଧୋଇ ହୋଇଯାଏ। ଏସବୁ ବ୍ୟତୀତ କୌଣସି କାରଣରୁ ଯଦି କୌଣସି ଯୁବତୀଙ୍କ ବିବାହ ହୋଇପାରୁନାହିଁ ବା ବିବାହ ସମ୍ପର୍କରେ ବିଭିନ୍ନ ପ୍ରକାରର ବାଧା ସମ୍ମୁଖୀନ ହେବାକୁ ପଡ଼ୁଛି, ତେବେ ଗୁରୁବାର ଦିନ ଆପଣ ଉପବାସ କରି ସ୍ୱାତିକ ଭୋଜନ ଗ୍ରହଣ କରନ୍ତୁ। Bureau report, NS news.